ନମସ୍କାର, ମୁଁ R.P. Sahu, Sujok therapist, recognized lecturer, International Sujok Association. ଆପଣଙ୍କୁ ଇନଭାଇଟ୍ କରୁଛି ଆମର ପ୍ରିୟ ଚ୍ୟାନେଲ ସୁଯୋଗ ଓଡ଼ିଶାକୁ। ଆସନ୍ତୁ ଆଜି ଜାଣିବା ବେକ ଯନ୍ତ୍ରଣା, ତାର କାରଣ ଆଉ ସୁଯୋଗ ଏକୁପ୍ରେସର ମାଧ୍ୟମରେ ଏହାର ଉପଚାର। ତ ଆସନ୍ତୁ ଦେଖିବା। ବେକ ଯନ୍ତ୍ରଣା। ବେକ ଯନ୍ତ୍ରଣା ଏହା ଏକ ସାଧାରଣ ସମସ୍ୟା। ଏହା ବେଳେବେଳେ ଆପେ ଆପେ ଭଲ ହୋଇଯାଏ। ସାଧାରଣତଃ ବେକର ମାଂସପେଶୀରେ କିଛି ଦରଜ ଯଦି ହୁଏ, ତାହା ଘରୋଇ ଉପଚାର କିମ୍ବା ଏକ୍ସରସାଇଜ କରିବା ଦ୍ୱାରା କିମ୍ବା ରେଷ୍ଟ ନେବା ଦ୍ୱାରା ଏହା ଆପେ ଆପେ ଭଲ ହୋଇଯାଇପାରେ। ବେକ ଯନ୍ତ୍ରଣା ହେବାର ଗୁଡ଼ାଏ କାରଣ। ସେଇ କାରଣ ମଧ୍ୟରୁ ପ୍ରଥମ କାରଣ ହେଲା ଆପଣ ଠିକ ତକିଆ ବ୍ୟବହାର ନ କରିବା। ଯେ ଆପଣ ସାଧାରଣତଃ ଉଚ୍ଚ ତକିଆ କିମ୍ବା ଏକଦମ କମ ହାଇଟ୍ ଥିବା ତକିଆ ବ୍ୟବହାର କରିବା ଦ୍ୱାରା ବେକରେ ଏହା ପ୍ରେସର ପଡ଼ିଥାଏ, ଯେମିତିକି ଏଇ ପାଖରେ। ଆଉ ସେଥିପାଇଁ ଆପଣଙ୍କୁ ଶୁଆଇଲା ଭଳି ତକିଆ ବ୍ୟବହାର କରିବେ। ଦ୍ୱିତୀୟ କାରଣଟି ହେଲା ବେଶୀ ସମୟ ଧରି କମ୍ପ୍ୟୁଟରରେ କାମ କରିବା କିମ୍ବା ଗୋଟିଏ ପୋଜିସନରେ ରହି ବେକକୁ ରଖି ପାଠ ପଢିବା କିମ୍ବା ଲେଖାଲେଖି କରିବା ଦ୍ୱାରା ବେକର ମାଂସପେଶୀ ଉପରେ ପ୍ରେସର ପଡ଼ିଥାଏ। ତୃତୀୟ କାରଣ ହେଲା ଗାଡ଼ି ଚଲେଇବା ଦ୍ୱାରା, ଜାର୍କିଂ ଦ୍ୱାରା କିଛି ପ୍ରୋବ୍ଲେମ ଆପଣଙ୍କର ବେକରେ ପଡ଼େ, ଯଥା ଭାଇବ୍ରେସନ ଗାଡ଼ିର ଦ୍ୱାରା ବେକ ଉପରେ ବେଶୀ ପ୍ରେସର ପଡ଼ିଥାଏ। ଚତୁର୍ଥଟି ହେଲା ଆପଣ ଓଜନିଆ ବ୍ୟାଗ କାନ୍ଧରେ ବୋହିବା ଦ୍ୱାରା ବେକ ଉପରେ ଏହାର ପ୍ରଭାବ ପଡ଼ିଥାଏ। ପଞ୍ଚମଟି ହେଲା ଟେକ୍ସଟ ନେକ୍ ଆଉ ଷ୍ଟ୍ରେସ୍, ୟାର କାରଣ ଗୁଡ଼ାକ ବେକର ଉପରେ ପଡ଼ିଥାଏ। ଷ୍ଟିଫ ନେକ୍ କିମ୍ବା ମାଂସପେଶୀରେ ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆପଣ ବେକର ଛୋଟିଆ ଏକ୍ସରସାଇଜ କରିକି କିମ୍ବା ଗରମ ପାଣି ସେକ କିମ୍ବା ଆପଣ ଘରୋଇ ଉପଚାର କରିଲେ ଏଥିରୁ ବହୁତ ଜଲ୍ଦି ଆରାମ ମିଳିଯାଇଥାଏ। କିନ୍ତୁ ତାର ଶିରା ପ୍ରଶିରା କିମ୍ବା ହାଡ଼ରେ କିଛି ପ୍ରୋବ୍ଲେମ ହୁଏ, ଯଥା ୱିୟର ଆଣ୍ଡ ଟିୟର କିମ୍ବା କୌଣସି ପ୍ରକାର ପ୍ରେସର ପଡ଼ିଯାଏ, ତାହେଲେ ଏହା ଭଲ ହେବାକୁ ଟାଇମ ଲାଗେ। ୟାକୁ ଆମେ ଅର୍ଥରାଇଟିସ୍ କିମ୍ବା ସର୍ଭିକାଲ ସ୍ପଣ୍ଡିଲାଇଟିସ୍ କହୁ। ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେବା ଦ୍ୱାରା ୟା ପାଖ ଦେଇ ଯାଉଥିବା ସ୍ନାୟୁ ଗୁଡ଼ିକ ଉପରେ ଦବାବ ପଡ଼େ, ଯଦ୍ୱାରା କି ସେଥିରେ ରକ୍ତ ସଞ୍ଚାଳନ ଠିକ ହୁଏ ନାହିଁ। ଆଉ ଯୋଉଥିପାଇଁ ସେଇ ସ୍ନାୟୁ ଯୋଉ ରାସ୍ତା ଦେଇ ଯାଏ, ଯେମିତିକି ଆପଣ ଏଇଠୁ ଦେଖୁଥିବେ ଏଇ ଶିରା ପ୍ରଶିରା ଦେଇକି ଆସୁଛି, ଯୋଉ ରାସ୍ତା ଦେଇକି ଯାଉଛି ସେଇ ରାସ୍ତାରେ ଯୋଉଠି ଆପଣଙ୍କର ରକ୍ତ ସଞ୍ଚାଳନ ଟିକେ ପ୍ରୋବ୍ଲେମ ଦେଖାଯାଏ, ସେଇ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ ଆସେ। ଯେମିତି ଏଇଠି କହୁଣୀରେ ଆସୁଛି, ଏଇଟା ହାତ ଆସୁଛି, ଏଇଟା କାନ୍ଧ, ଏପଟେ ଆଙ୍ଗୁଠି, ଏଇସବୁ ଜାଗାକୁ ଆସେ। ଏହାର ଉପଚାର ସୁଯୋଗ ଏକୁପ୍ରେସର ମାଧ୍ୟମରେ ଆମେ କେମିତି ହେଇପାରିବ ତାହା ଜାଣିବା। ଇଏ ହେଉଛନ୍ତି ପ୍ରଫେସର ପାର୍କ ଜିଉ, ଯିଏକି ଜଣେ ଫିଲୋସଫର ଆଉ ସୁଯୋଗ ଇନଭେନସନ କରିଛନ୍ତି। ସେମାନେ ସାରଙ୍କର ଗୁଡ଼ାଏ ଥିଓରି ଭିତରୁ ଆମେ କେତେ ଗୁଡ଼ିଏ ଥିଓରି ଏଠି ଲେଖୁଛୁ, ଯୋଉଟାକି corresponding system, switch therapy, six key theory, eight origin theory, diamond energy, nail theory, tri origin, ଏଇଭଳିଆ ଅନେକ ଗୁଡ଼ିଏ ସେ ବହି ଲେଖିଛନ୍ତି ଆଉ ସବୁ ଇଫେକ୍ଟିଭ ଟ୍ରିଟମେଣ୍ଟ। କିନ୍ତୁ ଆଜି ଆମେ ଜାଣିବା କରସ୍ପଣ୍ଡିଂ ସିଷ୍ଟମ ଏହାର ଉପଚାର କେମିତି। ଆପଣମାନେ ଜାଣନ୍ତି କରସ୍ପଣ୍ଡିଂ ସିଷ୍ଟମ ମାନେ ଆମର ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ହାତ ଆଉ ପାଦରେ ତାହା ରିଫ୍ଲେକ୍ଟ କରିଥାଏ। ତ ଆମର ସ୍କେଲିଟନ ଯାହା ଦେଖିବା, ସ୍କେଲିଟନ ସ୍ପାଇନର ଯାହା ବର୍ତ୍ତମାନ ଦେଖିବା, ତ ହାତର ପଛପଟେ ନଖଠୁ ତଳେ ଆସିଯାଉଛି ସର୍ଭିକାଲ ଏରିଆ, ତାପରେ ଥୋରାସିକ ଏରିଆ, ତାପରେ ଲୁମ୍ବର ଏରିଆ, ତାପରେ ସାକ୍ରାଲ ଆଉ କକ୍ସିକ୍ସ ଭଳି ଆସେ। ତ ଆମେ ବର୍ତ୍ତମାନ ସର୍ଭିକାଲରେ ଦେଖିବା ପ୍ରୋବ୍ଲେମ କଣ। ସର୍ଭିକାଲରେ ଆମର ବେକ ଏରିଆ ଆସୁଛି ଏଇଠି। ଏଇଠି ଆମର ସାଧାରଣତଃ 7ଟି ହାଡ଼ ଜଏଣ୍ଟ ହୋଇ ସର୍ଭିକାଲ ଏରିଆ ବନିଥାଏ। ତ ଏଇଥିରେ କଣ ପ୍ରୋବ୍ଲେମ ଅଛି, କୋଉଠି ପ୍ରୋବ୍ଲେମ ଅଛି, ଆମେ ତାକୁ ବାହାର କରିବା କେମିତି? ତ ବାହାର କରିବା ପାଇଁ ଆମେ ଦରକାର ପ୍ରଥମେ ଗୋଟିଏ ଦିଆସିଲି କାଠି କିମ୍ବା ଗୋଟିଏ ପେନ୍ କିମ୍ବା ଆମର ଡାଇଗ୍ନୋଷ୍ଟିକ ଷ୍ଟିକ୍ ଆକୁ କହୁ। ଏଇଥିରେ ଆପଣ ଏଇଥିରେ ଯେମିତି ବୁଢା ଆଙ୍ଗୁଠିର ନଖ ପରଠୁ, ଏଇ ଜଏଣ୍ଟ ପରଠୁ ଆପଣ ଆସୁଛି ସର୍ଭିକାଲ ଏରିଆ।
ତ ଏଇଠି ଆପଣ ଧୀରେ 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 ପ୍ରେସର ଦେବେ। ଗୋଟିଏ ଦୁଇଟା ଜାଗା ଆପଣଙ୍କୁ ଭୀଷଣ ଦରଜ ହବ। ଯୋଉଠି ଦରଜ ଅଧିକା ହେଲା, ତାକୁ ଧୀରେ ଦବେଇକି କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ଘୁରାଇବେ, ଘୁରେଇ ଘୁରେଇ ମ୍ୟାସେଜ କରିବେ। ଇଏ କେତେ ସମୟ କରିବେ? 20 ସେକେଣ୍ଡ ଟୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ମେସେଜ ଦେବେ। ଇଏ ମେସେଜ ଦେବେ କିମ୍ବା ଏଇ ଜାଗା ଆପଣ ଗରମ ଯଦି ଫିଲ୍ କରୁଛନ୍ତି, ତାହେଲେ ଆଉ ମେସେଜ ଦେବା ଦରକାର ନାହିଁ, ସେଇ ତକ ପର୍ଯ୍ୟନ୍ତ ଆପଣ ମେସେଜ ଦେବେ। ତାପରେ କଣ କରିବେ? ମାଇକ୍ରୋପୋର ଗୋଟିଏ ଗୋଲମରିଚ ଲଗେଇ ସେଇ ଜାଗାରେ ଆପଣ ତାକୁ ଲଗେଇଦେବେ। ଆଉ ୟାକୁ ପ୍ରତି ଘଣ୍ଟାରେ ମିନିଟ ଧୀରେ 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 ପ୍ରେସର ଦେବେ। ଇଏ ଗଲା ଗୋଟିଏ ଟ୍ରିକ୍, ଗୋଟିଏ ପଏଣ୍ଟ। ଯଦି ଆର ଅଧିକା ପଏଣ୍ଟ ମିଳେ, ତାହେଲେ ଆଉ ଗୋଟିଏ ପଏଣ୍ଟ ଖୋଜିବା ପାଇଁ ପୁଣି ଧୀରେ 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 ଖୋଜିକି ଯାଆନ୍ତୁ। ଯେଉଁଠାରେ ଆଉ ଥରେ ଆଉ ଗୋଟିଏ ପ୍ରୋବ୍ଲେମ ଆସିବ, ତାକୁ ଆପଣ ନାଲି ପଏଣ୍ଟରେ, ନାଲି ପେନରେ ଧୀରେ ଏଠି ଗୋଟେ ଚିହ୍ନ ଦେବେ। ପୁଣି ସେଇଠି ଆଉ ଗୋଟେ ଗୋଲମରିଚ ଲଗେଇବେ, ତାକୁ ଧୀରେ ଧୀରେ ପ୍ରେସର ଦେବେ। ଇଏ ପ୍ରେସର ଦେବା ଦ୍ୱାରା ଆଉ ଏଇ ଟେପକୁ, ଏଇ ଗୋଲମରିଚକୁ ଆପଣ 24 ଘଣ୍ଟା ମିନିମମ୍ ରଖିବେ। ଆଉ 24 ଘଣ୍ଟା ଭିତରେ ପ୍ରତି ଘଣ୍ଟାରେ ଗୋଟିଏ ମିନିଟ ଧୀରେ ଧୀରେ ପ୍ରେସର ଦେବେ। ୟା ଦ୍ୱାରା ଆପଣଙ୍କର ଫିଡବ୍ୟାକ୍ ଆମକୁ ଦେବେ, ଏଥିରେ କିଛି କମୁଛି, କଣ ହଉଛି ଆମକୁ ଜଣାଇବେ। ତ ଆସନ୍ତୁ, ଇଏ ଆପଣଙ୍କର ସ୍କେଲିଟନଟା ସରିଲା। ଦେଖନ୍ତୁ, ବେକରେ ଯୋଉ ରହୁଛି 1ରୁ 7ଟା ପଞ୍ଜରା ହାଡ଼ ରହୁଛି, ସର୍ଭିକାଲ ବୋନ୍, ତାକୁ C1, C2, C3 କହନ୍ତି। ଆମର ଆଙ୍ଗୁଠିର ଏଇ ଜାଗାରେ ରହୁଛି। ତ ଆପଣଙ୍କୁ ତ ପ୍ରୋସିଜର ଜଣା ପଡ଼ିଲା କେମିତି ଫାଇଣ୍ଡ ଆଉଟ୍ କରିବେ। ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। Smile, thanks.